ଫୋନ୍ କାହିଁ କାଟିଲ?
କାହିଁକି ନା ସେଟା ଉର୍ବିଙ୍କ ଫୋନ୍ ଥିଲା, ଆଉ ଉର୍ବିଙ୍କ ଫୋନ୍ ଉଠେଇବା ଏତେ ଜରୁରୀ ନଥିଲା।
ଦିଦି, ତମେ କେମିତି ଜାଣିଲ ଏ ଫୋନ୍ କଲ୍ ଜରୁରୀ ନଥିଲା? ଉର୍ବିଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥାଇପାରେ।
ଆରବ, ବର୍ତ୍ତମାନ ସମୟରେ ତୋ ପାଇଁ ଇତି ଆଉ ବିଜନେସକୁ ଛାଡ଼ିଦେଲେ ଆଉ କିଛି ବି ଜରୁରୀ କାମ ନାହିଁ।
ଦି, କ'ଣ କହୁଛ ତମେ? ତମେ ଅନରିଜନେବଲ୍ ହେଇଯାଉଛ।
ଆରବ, ଅନରିଜନେବଲ୍ ମୁଁ ନୁହେଁ, ତୁ ହଉଛୁ। ସେଦିନ ମୁଁ ବି ଦେଖିଲି, ଇତିଙ୍କୁ ସପିଂ ଯିବା ପାଇଁ ତୁ ଏଠିକି ଡାକିଲୁ, ଆଉ ହଠାତ୍ ଉର୍ବିଙ୍କ ଫୋନ୍ ଆସିଲା ବୋଲି ତୁ ଘରକୁ ଚାଲିଗଲୁ ଉର୍ବିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ। ଆଉ ବିଚାରୀ ଇତି, ସେ ଏଠିକି ଆସିକି ଜାଣିଲେ କି ତୁ ଘରକୁ ଉର୍ବିଙ୍କ ପାଖକୁ ଚାଲି ଯାଇଛୁ। ତୁ ଇତିଙ୍କୁ ଜଣେଇବା ଜରୁରୀ ବି ଭାବିଲୁନି ଆରବ। ଆଉ ଅନରିଜନେବଲ୍ ତୁ ମତେ କହୁଛୁ? ଅନରିଜନେବଲ୍ କିଏ ଆରବ?
ଓ, ତାହେଲେ ତମେ ବି ଜାଣିସାରିଲଣି। ଇତି ବି ତମ ଆଗରେ ସବୁ ଅଭିଯୋଗ କରିସାରିଲେଣି।
ଇତି ମତେ କିଛି ଜଣେଇ ନାହାନ୍ତି ଆରବ, କିନ୍ତୁ ମୁଁ ବୋକି ନୁହେଁ, ମୁଁ ବି ସବୁ ବୁଝିପାରୁଛି।
ଆଉ ଦି, ମୁଁ ବି କୋଉ ଛୋଟ ଛୁଆ ନୁହଁ, ମୁଁ ବି ସବୁ ବୁଝିପାରେ। ଇତି ହିଁ ତମକୁ ଏସବୁ କହିଛନ୍ତି।
ଆରବ, ମୁଁ ସେ କଥା କେମିତି ଜାଣିଲି ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ତୁ ଇତିଙ୍କୁ ଇଗ୍ନୋର କରୁଛୁ, ସେଇଟା ପୁଣି ଉର୍ବିଙ୍କ ପାଇଁ। ଖାଲି ତାଙ୍କୁ ନୁହେଁ, ତୁ ଇଗ୍ନୋର ବିଜନେସକୁ ବି କରୁଛୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।